ଛତୁ ବାଟିବସା ଓଡ଼ିଶାର ଆଉ ଏକ ଅଥେଣ୍ଟିକ୍ ରେସିପି। ଆଈ ଜେଜେମା ଅମଳର ରୋଷେଇ, ଆଈ ଜେଜେମା ଅମଳର ରେସିପି। ଖାଇବାକୁ ଯେମିତି ସ୍ୱାଦିଷ୍ଟ, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେମିତି ସହଜ। ତାଟିଆ ବସା ବା ବାଟି ବସା ବହୁତ ପ୍ରକାରର ହେଇଥାଏ। ଚୁନା ମାଛରେ ବାଟି ବସା, ଚୁନା ଚିଙ୍ଗୁଡ଼ିରେ ବାଟି ବସା, ଛତୁରେ ବାଟି ବସା, ଆଳୁ ବାଟି ବସା, ବହୁତ ପ୍ରକାରର ବାଟି ବସା, ଆମ୍ବୁଲ ବାଟି ବସା, ଏମିତି ଆହୁରି ବହୁତ ପ୍ରକାରର ବାଟି ବସା ହେଇଥାଏ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଛତୁ ବାଟି ବସାର ରେସିପି। ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଆଉ ଏକ ଅଥେଣ୍ଟିକ୍ ରେସିପି ଛତୁ ବାଟି ବସା। ତ ଚାଲନ୍ତୁ ଦେଖିନେବା ଛତୁ ବାଟି ବସାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଛତୁ ବାଟି ବସା ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ମୁଁ ନେଇଛି ଏଥିପାଇଁ ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 7-8 କଲା ରସୁଣ, ଦୁଇ ତିନୋଟି ଶୁଖିଲା ଲଙ୍କା ଓ 2-4ଟି କଞ୍ଚା ଲଙ୍କା। ଆପଣ ଚାହିଁଲେ ପୋସ୍ତ ସ୍କିପ୍ କରିପାରିବେ, ଖାଲି ସୋରିଷ ଓ ଜିରା, ରସୁଣ, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାରେ ମଧ୍ୟ ଯେକୌଣସି ବାଟି ବସା ବହୁତ ସ୍ୱାଦିଷ୍ଟ ହୁଏ, କିନ୍ତୁ ପୋସ୍ତ ଦେଲେ ବି ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ପୋସ୍ତ ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଚାଲନ୍ତୁ ୟାକୁ ସବୁକୁ ବାଟିକି ଗୋଟେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ସୋରିଷ ପୋସ୍ତ ମସଲାକୁ ବାଟିକି ନେଇ ନେଇଛି। ଛତୁ ବାଟି ବସା ପାଇଁ ମୁଁ ଗୋଟେ ଛୋଟ ଆଳୁକୁ ଛୋଟ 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 କରି କାଟିକି ନେଇଛି, 2-3ଟି କଞ୍ଚା ଲଙ୍କା ଚିରିକି ନେଇଛି, ଆଉ 8-10 କୋଲା ରସୁଣ ନେଇଛି, କିଛି କଟା ଧନିଆ ପତ୍ର ନେଇଛି, କିଛି କଟା ପିଆଜ ଓ ଛୋଟ 2ଟା ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଛତୁ ବାଟି ବସା। ଦେଖନ୍ତୁ, ଛତୁ ବାଟି ବସା ପାଇଁ ମୁଁ କୁଟା ଛତୁ ନେଇ ନେଇଛି, ପାଖାପାଖି 400ରୁ 500 ଗ୍ରାମ ପାଖାପାଖି ହେବ ମୁଁ ନେଇଛି। ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି ତାକୁ। ଆଉ ଆପଣ ଚାହିଁଲେ ବଟମ୍ ମସରୁମ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଛତୁକୁ ମୁଁ ଛୋଟ ଛୋଟ କାଟି ପାଣିରେ ଭଲ କରି ଧୋଇକି ନେଇ ନେଇଛି। ଭଲ କରି ଏମିତି କରି ପାଣି ଚିପୁଡ଼ି ଦେବେ, ଭଲ କରି ପାଣି ଚିପୁଡ଼ିକି ନେଇ ନେବେ, ନହେଲେ ରୋଷେଇ କଲାବେଳେ ବହୁତ ପାଣି ବାହାରିବ। ଦେଖନ୍ତୁ, ଏମିତି ଚିପୁଡ଼ିକି ନେଇ ନେବେ। ଦେଖନ୍ତୁ, ଏବେ ବାଟି ବସା ପାଇଁ ସବୁ ଜିନିଷକୁ ଗୋଟେ କରେଇରେ ନେଇଯିବା। ଦେଖନ୍ତୁ, ମୁଁ ଛତୁକୁ ନେଇନେଲି, ଗୋଟେ ଛୋଟ ଆଳୁକୁ କାଟିକି ରଖିଥିଲି ତାକୁ ମଧ୍ୟ ନେଲି। ସେଥିରେ କିଛି କଟା ପିଆଜ, କିଛି କଟା ଟମାଟୋ, କିଛି କଟା କଞ୍ଚା ଲଙ୍କା, କିଛି ଗୋଟା ରସୁଣ ମଧ୍ୟ ନେଇଛି। ମୁଁ ରସୁଣ ବଟା ହେଇଛି, କିନ୍ତୁ ଗୋଟା ରସୁଣ ବି ନେଇଛି। ଗୋଟା ରସୁଣ ନେଲେ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ତା ସହିତ କିଛି କଟା ଧନିଆ ପତ୍ର, ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ। ମୁଁ ଲଙ୍କାଗୁଣ୍ଡ ଦେଉନି। ଓ ଏଠି ବାଟିଥିବା ସୋରିଷ ପୋସ୍ତ ମସଲାକୁ ମଧ୍ୟ ମୁଁ ଦେଇଦେଉଛି। ଓ ସବୁଠୁ ଶେଷରେ କଞ୍ଚା ସୋରିଷ ତେଲ ମୁଁ ଏଠି ପାଖାପାଖି 3 ବଡ଼ ଚାମଚ ଦେଇଦେଇଛି କଞ୍ଚା ସୋରିଷ ତେଲ। ଏବେ ତାକୁ ଭଲ କରି ହାତରେ ଗୋଳେଇ ନେବା। ବାଟି ବସା ଏମିତି ରେସିପି ଯେଉଁଥିରେ କି ସବୁ ଜିନିଷ ଏକାଥରେ ଦିଆହେବ, ଆଉ ପରେ କିଛି ଆଡ଼୍ ହେବନି ସେଥିରେ। ଆପଣ ଏଇ ସେମ୍ ପ୍ରୋସେସ୍ରେ ଚୁନା ମାଛ କରିପାରିବେ, ଚିଙ୍ଗୁଡ଼ି ମାଛ କରିପାରିବେ, ଛୋଟ ଚିଙ୍ଗୁଡ଼ି ମାଛ କରିପାରିବେ, ଆମ୍ବୁଲ କରିପାରିବେ, ଆଳୁର ବାଟି ବସା କରିପାରିବେ। ବହୁତ ପ୍ରକାର ବାଟି ବସା ହୁଏ। ଦେଖନ୍ତୁ, ଆଉ ବାଟି ବସା କାଠ ଚୁଲିରେ ଗୋଟେ ଆଲୁମିନିୟମ ବାଟିରେ କଲେ ବହୁତ ବଢ଼ିଆ ହୁଏ, କିନ୍ତୁ ଏବେ ତ ନାହିଁ ସେଇଟା, ମୁଁ ସେଥିପାଇଁ କରେଇରେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭଲ କରି ମୁଁ ଗୋଳେଇ ନେଲି। ପାଣି ଦେଉନି, କାହିଁକିନା ଛତୁରୁ ବହୁତ ପାଣି ବାହାରିବ। କେବଳ ଏଇ ଯେଉଁ ମସଲା ପାଣିଟା ମୁଁ ଦେଇଦେଉଛି। ଦେଖନ୍ତୁ, ଏବେ ତାକୁ ସିମ୍ରେ ବସେଇଦେବା, ଘୋଡ଼େଇକି ସିମ୍ରେ ବସେଇଦେବା। ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଛି। ଆପଣ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଚେକ୍ କରିବେ, ନହେଲେ ଲାଗିଯାଇପାରେ ତଳୁ। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଫ୍ଲେମ୍କୁ ହାଇ କରିଦେବା, ପାଣି ଶୀଘ୍ର ଶୁଖିଯିବ। ବାଟି ବସା ଟିକେ ଶୁଖିଲା ଶୁଖିଲା ହୁଏ, ସେଇଥିପାଇଁ ଆମେ ହାଇ ଫ୍ଲେମ୍ କରିକି ଶୁଖେଇ ନେବା ପାଣିକୁ। ଦେଖନ୍ତୁ, ଏଇ ଜାଗାରେ ମୁଁ ଗୋଟେ ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନ ଦେବେ, କିନ୍ତୁ ଆମ୍ବୁଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆଉ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି।
ଛତୁ ଆଉ ଆଳୁ ପୁରା ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ବାଟି ବସା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଏବେ ଓହ୍ଲେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଛତୁ ବାଟି ବସା। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଛତୁ ବାଟି ବସା। ଗରମ ଭାତ କିମ୍ବା ପଖାଳ ସହିତ ପରସି ଦିଅନ୍ତୁ ଛତୁ ବାଟି ବସା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।